ଆଉ ନାହିଁ ରାଗ କି ଅଭିମାନ, କେମିତି ବା ରହିବ ଦର୍ଶକ ବନ୍ଧୁ? ଯେତେବେଳେ ସ୍ତ୍ରୀ ତୃପ୍ତି ଶୁଣିଲେ କି ତାଙ୍କ ସ୍ୱାମୀ ବାବୁଶାନଙ୍କ ଦେହ ଖରାପ, ସେତେବେଳେ ସବୁ ରାଗ ଆଉ ଅଭିମାନ ଭୁଲି ସ୍ତ୍ରୀ ସିଧା ଯାଇ ପହଞ୍ଚିଲେ ହସ୍ପିଟାଲରେ, ଯେଉଁ ହସ୍ପିଟାଲରେ ତାଙ୍କ ସ୍ୱାମୀ ସୁପରଷ୍ଟାର ବାବୁଶାନ ଚିକିତ୍ସିତ ହେଉଥିଲେ। ଆଉ ହସ୍ପିଟାଲ ବେଡ୍ରେ ଅଲିଉଡର ସୁପରଷ୍ଟାର ବାବୁଶାନ ଥିବାବେଳେ ସବୁ ରାଗ ଆଉ ଅଭିମାନକୁ ଭୁଲି ବାବୁଶାନଙ୍କ ପାଖରେ ଅଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ହଁ ଦର୍ଶକ ବନ୍ଧୁ, ପତି ପତ୍ନୀ ଆଉ ପ୍ରକୃତି ବିବାଦ ପରେ ବାପାଙ୍କ ପାଖରେ ରହୁଥିଲେ ତୃପ୍ତି। ଏମିତିକି ତାଙ୍କ ପୁଅ ଗୁଆନକୁ ବି ନିଜ ପାଖରେ ରଖିଥିଲେ। ତେବେ ତୃପ୍ତି କେବେ ବାବୁଶାନଙ୍କ ପାଖକୁ ଫେରିବେ ଆଉ ନାତି ଗୁଆନକୁ ଧରି କେବେ ଖୁସି ହେବେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଏବଂ ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି, ଏମିତି ଅନେକ ଚର୍ଚ୍ଚା ଲାଗି ରହିଥିଲା, ଯେଉଁ ଚର୍ଚ୍ଚା ଆଜିଠାରୁ ବନ୍ଦ ହୋଇଛି। କାରଣ ବାବୁଶାନଙ୍କ ପାଖରେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ତୃପ୍ତି ଅଛନ୍ତି। ଆଉ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୁପରଷ୍ଟାର ବାବୁଶାନଙ୍କ ସମ୍ପୂର୍ଣ୍ଣ ଯତ୍ନ ନେଉଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ବାବୁଶାନଙ୍କ ପାଖରେ ତାଙ୍କ ସ୍ତ୍ରୀ ତୃପ୍ତି ଏକା ନାହାନ୍ତି, ତାଙ୍କ ପରିବାର ଲୋକେ ଏବଂ ବନ୍ଧୁବାନ୍ଧବ ସମସ୍ତେ ବାବୁଶାନଙ୍କ ପାଖରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମର ସୁପରଷ୍ଟାର ତଥା ଲୋକପ୍ରିୟ ଅଭିନେତା ବାବୁଶାନ ମହାନ୍ତି ଅସୁସ୍ଥ ହୋଇପଡ଼ିଛନ୍ତି। କୁହାଯାଉଛି କି କିଛି ଦିନ ପୂର୍ବରୁ ବାବୁଶାନ ରାଇଡିଂ ଫର୍ ଦମନ ପାଇଁ ଲଦାଖ ଯାଇଥିଲେ, ଆଉ ସେଠାରେ ବାଇକ୍ ଚଳାଇବା ବେଳେ ତାଙ୍କର ଅକ୍ସିଜେନ୍ ଲେଭଲ କମିଯାଇଥିଲା। ଆଉ ଲଦାଖରେ ପ୍ରାଥମିକ ଚିକିତ୍ସା ପରେ ସେ ଭୁବନେଶ୍ୱର ଫେରିଥିଲେ। ମାତ୍ର ଏଠାରେ ପୁଣି ସେ ନିଜକୁ ଅସୁସ୍ଥ ଅନୁଭବ କରିଥିଲେ, ଆଉ ସିଧା ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ 5 ଦିନ ହେବ ବାବୁଶାନ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ପାଖରେ ତାଙ୍କ ପତ୍ନୀ ମଧ୍ୟ ତୃପ୍ତି ଅଛନ୍ତି। ବର୍ତ୍ତମାନ ସେ ସୁସ୍ଥ ଥିବାବେଳେ ଅଳ୍ପ କିଛି ଦିନ ଭିତରେ ସେ ଘରକୁ ଫେରିବେ ବୋଲି ଜଣାପଡ଼ିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସୋସିଆଲ ମିଡିଆରେ ତାଙ୍କ ଅସୁସ୍ଥ ଖବର ପ୍ରଚାରିତ ହେବା ପରେ ପ୍ରଶଂସକମାନେ ବାବୁଶାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। Bureau report, Odisha Bhaskar.